ପିଲାମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେମାନଙ୍କର ଶିକ୍ଷା, ପୋଷଣ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଦେଶର ଶକ୍ତିଶାଳୀ ଭବିଷ୍ୟତ ପାଇଁ ସର୍ବୋତ୍ତମ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କେନ୍ଦ୍ର ଆଜି ଭାରତର ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରୁଛି। ଏହି ଦିଗରେ କେନ୍ଦ୍ର ସରକାରଙ୍କ ନିରନ୍ତର ପ୍ରୟାସ ଜାରି ରହିଛି। ବିଦ୍ୟାଳୟ ସହିତ କୋ-ଲୋକେସନ୍ ଅଫ୍ ଅଙ୍ଗନବାଡ଼ି ସେଣ୍ଟର ନେଇ ଗାଇଡଲାଇନର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରଣାଳୟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ମିଳିତ ଉଦ୍ୟମରେ ଏହି ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଏହି ଗାଇଡଲାଇନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକାସାଥିରେ କାମ କରିବାକୁ ସହାୟତା ଦେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର କୋ-ଲୋକେସନ୍ ନେଇ ସରକାରଙ୍କ ଏହି ଉଦ୍ୟମ ପ୍ରଶଂସନୀୟ, ଯାହା ଅଙ୍ଗନବାଡ଼ି କେନ୍ଦ୍ରକୁ ସିଧାସଳଖ ବିଦ୍ୟାଳୟ ପ୍ରାଙ୍ଗଣରେ କିମ୍ବା ସ୍କୁଲ ଭବନ ସହିତ ଏକାସାଥିରେ ରଖିବ। ଆଉ ଯାହାର ଲାଭ ହେଉଛି ପିଲାମାନଙ୍କୁ ସ୍କୁଲ ଓ ଅଙ୍ଗନବାଡ଼ି ଦୁଇଟି ସେବା ଗୋଟିଏ ସ୍ଥାନରେ ସମାନ ଛାତ ତଳେ ସୁବିଧାରେ ମିଳିପାରିବ। ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣକୁ ଆଖି ଆଗରେ ରଖି ମିଳିତ ଭାବେ ଏହି ଗାଇଡଲାଇନ କାର୍ଯ୍ୟ କରିବ ଏବଂ ନୂଆ ନୂଆ ଟେକ୍ନୋଲୋଜି ସହିତ ପିଲାମାନେ ଓ ଶିକ୍ଷକଙ୍କୁ ଯୋଡ଼ିବାରେ ରାଜ୍ୟମାନଙ୍କୁ ବଡ଼ ଦାୟିତ୍ୱ ଦେବ। ଅଙ୍ଗନବାଡ଼ି କେନ୍ଦ୍ରର କୋ-ଲୋକେସନ୍ ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଧାସଳଖ ବିଦ୍ୟାଳୟ ପ୍ରାଙ୍ଗଣରେ କିମ୍ବା ସ୍କୁଲ ଭବନ ସହିତ ଏକାସାଥିରେ ରଖାଯିବା ନେଇ ସରକାର ଚେଷ୍ଟିତ। 14,02,000 ଅଙ୍ଗନବାଡ଼ିରୁ 2,90,000 ଅଙ୍ଗନବାଡ଼ିଙ୍କର କୋ-ଲୋକେସନ୍ ହୋଇସାରିଛି। ଏହା ପିଲାଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
3 से 6 साल की आयु तक बच्चों की दायित्व अभी तक देश में, विशेष करके ग्रामीण इलाका में, शहर की बस्ती इलाका में आंगनबाड़ी के माध्यम से डब्ल्यूसीडी डिपार्टमेंट की देखभाल में चल रहा था। स्कूल में भी बच्चे 5 से जुड़ते हैं। लगभग 2,90,000 स्कूल में आंगनबाड़ी पहले से ही था, को लोकेशन था और इस बार शिशु वाटिका, बाल वाटिका 1, 2, 3 में से हमारी तय हुई है बाल वाटिका 1, 2 की दायित्व, यानी 3-4 साल की दायित्व डब्ल्यूसीडी के पास रहेगा और 5 साल वाले जो बच्चा रहेगा वो धीरे धीरे स्कूल के साथ जुड़ेगा। इसके लिए हम लोगों ने कुछ महीना पहले दोनों विभाग मिलकर राज्यों को ये दायित्व दिया था, सब लोग एक कॉमन स्ट्रैटेजी बनाओ, कॉमन वर्क प्लान बनाओ।
ଏହି ପଦକ୍ଷେପ ପିଲାଙ୍କ ପାଇଁ ଅନେକ ଲାଭବାନ ହେବ। ଅଙ୍ଗନବାଡ଼ି ଆଙ୍ଗନ, ବିଦ୍ୟାଳୟ ପ୍ରାଙ୍ଗଣ ପିଲାଙ୍କ ପାଇଁ ଜରୁରୀ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ।
शिक्षा विभाग और महिला बाल विकास विभाग की ओर से जॉइंट एक गाइडलाइन लॉन्च किया गया, को लोकेशन ऑफ आंगनवाड़ी, यानी स्कूल जहाँ पे स्कूल के भवन है उस परिसर में आंगनवाड़ी केंद्र स्थापित हो। पहले से भी चल रहे हैं कुछ केंद्रों पे और ये एक जब से एनईपी आने के बाद एक थोड़ी कन्फ्यूज़न थी, तो आज वो भी क्लियर हुआ और बहुत ही ये पहले लगभग 4 महीना पहले एक बैठक हुई थी और लगातार शिक्षा विभाग और डब्ल्यूसीडी मंत्रालय की ओर से लगातार अधिकारियों ने इस पर काम किया और आज इस स्थान तक हम लोग अभी तक पहुंच पाए।
ଗୋଟିଏ ପରିସର ମଧ୍ୟରେ ସ୍କୁଲ ଓ ଅଙ୍ଗନବାଡ଼ି ରହିଲେ ପିଲାଙ୍କୁ ସ୍କୁଲ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହି ପ୍ରୟାସ ଶିକ୍ଷାର ମୂଳଦୁଆକୁ ଆହୁରି ଶକ୍ତିଶାଳୀ କରିବ। ଭାରତର ଭବିଷ୍ୟତ ଏହି ପିଲାମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। Bureau report, Argus digital.